ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ ନମଃ। ଏହି ଚ୍ୟାନେଲକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏବଂ ମୋ ଠାରୁ ବୟସରେ ଅଧିକ ହେଇଥିବା ପୂଜନୀୟ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଏଇ ଭିଡ଼ିଓ ବନେଇବା ପଛରେ କିଛିଟା କାରଣ ରହିଛି। ଆଜି ହେଉଛି ଗୋଟେ ପରମ ପାବନ ଦିବସ, ଆପଣ କହିପାରନ୍ତି ପବିତ୍ର ଦିବସ, ରାମନବମୀର ଦିବସ। ହିନ୍ଦୁ ଧର୍ମରେ ଆମେ ଯେଉଁ ଭଗବାନଙ୍କୁ ମାନିଥାଉ, ସେଇ ଭଗବାନଙ୍କର ଗୋଟେ ଅବତାର ରାମ ଅବତାର। ସେ ରାମ ଅବତାରର ଯେବେ ଆବିର୍ଭାବ ହେଇଥିଲେ ଯେଉଁ ତିଥିରେ, ସେ ଅନୁସାରେ ଆମେ ରାମନବମୀ ପାଳନ କରିଥାଉ। ଆଜି ହେଉଛି ସେଇ ପବିତ୍ର ଦିବସ। ତ ଆଜିର ଏଇ ପବିତ୍ର ଦିବସରେ ମୋ ମନରେ ଏଇ ଭିଡ଼ିଓ ବନେଇବାର ଇଚ୍ଛା ଆସିଲା। କାହିଁକି ଆସିଲା? କାହିଁକି ନା ମୁଁ ବିଗତ କିଛି ଦିନ ହେବ ଦେଖୁଛି ଆମମାନଙ୍କର ୟୁଟ୍ୟୁବରେ ବହୁ ବିଭିନ୍ନ ଲୋକମାନଙ୍କର କଥାବାର୍ତ୍ତା ବା ମନରେ ଗୋଟେ ଭାବ ଉଦୟ ହେଇଛି ଯେ ପ୍ରଭୁ କେବେ ଆସିବେ, କ'ଣ ପ୍ରଭୁଙ୍କର କଳ୍କି ଅବତାର ହେବ କି ପ୍ରଭୁଙ୍କର କଳ୍କି ଅବତାର ହେଇସାରିଲାଣି କି କ'ଣ। ଆଗରୁ ଏ ଭାବ ଆସୁଥିଲା, ଲୋକଙ୍କ ମନରେ ଜିଜ୍ଞାସା ଆସୁଥିଲା, କିନ୍ତୁ ବହୁତ କମ୍, ବହୁତ କମ୍ ଲୋକଙ୍କ ମନରେ ଆସୁଥିଲା, ବହୁତ କମ୍ ପରିମାଣରେ ବି ଆସୁଥିଲା। କିନ୍ତୁ ଯେବେଠାରୁ କରୋନା ନାମକ ଏଇ ଯେଉଁ ସଂକ୍ରମଣ ବ୍ୟାଧିଟା ବ୍ୟାପିଛି, ସେବେଠୁ ଲୋକଙ୍କର ଉତ୍କଣ୍ଠା ଟିକେ ବଢ଼ିଯାଇଛି। କାହିଁକି ବଢ଼ିଯାଇଛି? କାହିଁକି ନା ଯେବେ ବି ଆମର କିଛି ବିପଦ ଆପଦ ହୁଏ, ସେତେବେଳେ ଆମକୁ ମନେ ପଡ଼େ ମହାପୁରୁଷଙ୍କର କଥା, ମହାପୁରୁଷଙ୍କ ଲିଖିତ ମାଳିକା କଥା। ତ ଆମେମାନେ ଭାବୁ ମାଳିକାରେ ଲେଖା ଥିଲା କି ଏମିତି ହେବା ପାଇଁ, ଆଉ ଯଦି ମାଳିକାରେ ଲେଖା ଥିଲା ଆଉ ଏମିତି ହେଉଛି, ଆମ ରାସ୍ତା ବଢ଼ୁଛି, ଆରେ ମାଳିକାରେ ଏମିତି ଲେଖା ଥିଲା, ଯଦି ଏହା ହେଉଛି ତାହେଲେ ଆଉ କ'ଣ ହେବ, ଆଉ କ'ଣ ଲେଖାଯାଇଛି, ଏମିତି ଆମ ମନରେ ଆଶା ବା ପ୍ରଶ୍ନ ବି ଆସେ। ତେଣୁ ଆମମାନଙ୍କ ମନରେ ବିଶ୍ୱାସ ବି ଆସେ। ତ ସେଇ ସବୁ ଜିନିଷକୁ ଭାବିଲେ ଆମେ ଦେଖିବା ଯେ ଏବେ ଲୋକଙ୍କ ମନରେ ଉତ୍କଣ୍ଠା ଟିକେ ବଢ଼ିଯାଇଛି, ଆଉ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏବଂ ବିଶେଷ କରି ଭକ୍ତମାନେ, କେତେ ଭକ୍ତ ଆମମାନଙ୍କ ଭଳି କେତେ ଜଣ ଭକ୍ତମାନେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରଭୁ କେବେ ଆସିବେ, କି ପ୍ରଭୁ ଆସିସାରିଲେଣି, କଳ୍କି ଅବତାର ହେଇସାରିଲାଣି କି ହେବ, ଯଦି ହେବ କେଉଁଠି ହେବ, ତ ଆମେ ପ୍ରଭୁଙ୍କର ଦର୍ଶନ ପାଇବା କି, ଭକ୍ତମାନଙ୍କର କଥା, ଆମେ ଦର୍ଶନ ପାଇବା କି, ପ୍ରଭୁଙ୍କର ସେବା ପାଇବା କି, ପ୍ରଭୁଙ୍କର କିଛିଟା ସାନ୍ନିଧ୍ୟ ମିଳିବ କି, ଆମମାନଙ୍କର ଭକ୍ତମାନଙ୍କର ଏଇ ଇଚ୍ଛା, ଏଇ କ୍ୱେଶ୍ଚିନ୍। ଯେଉଁମାନଙ୍କ ଭକ୍ତ ନାହାନ୍ତି ସେମାନେ ତ ଫାଲତୁରେ କହିକି କଥା ସବୁ ଉଡ଼େଇବେ, ଆରେ ଏସବୁ କିଛି ଠିକ୍ ନୁହଁ, ଏସବୁ ମିଛ, ଏସବୁର କିଛି ମୂଲ୍ୟ ନାହିଁ, ଏସବୁ ସେମିତି ଲୋକଙ୍କୁ ଭଣ୍ଡିବା ପାଇଁ ହିଁ ଏତେ ସବୁ ଯାତ୍ରା କରାହେଇଛି, ଏତେ ସବୁ ଉପାୟ କରାହେଇଛି, ବିଭିନ୍ନ ପ୍ରକାର ଚିନ୍ତାଧାରାର ଲୋକ ରୁହନ୍ତି। ତ ଭକ୍ତମାନଙ୍କ ମଧ୍ୟରେ ଯେତେବେଳେ ମୁଁ ଦେଖୁଛି, ସାଧାରଣ ଭକ୍ତ ବୋଲି ନୁହଁ, ଭକ୍ତକୁ ମାନେ କ'ଣ, ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ ମାନେ କହିପାରିବେ ଆଜିକା ସମୟ ଅନୁସାରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ, ଠାକୁରଙ୍କୁ ମାନୁଛନ୍ତି, ଜଗନ୍ନାଥଙ୍କୁ ମାନୁଛନ୍ତି, ପୂଜା ବି କରୁଛନ୍ତି, ଭକ୍ତି ବି କରୁଛନ୍ତି, ତ ସେମିତିଆ ଲୋକ। ତା ଛଡ଼ା ଜେନେରାଲ ସାଧାରଣ ଲୋକ ବି ସମସ୍ତେ ଓଡ଼ିଶାରେ ଆମେ ଘରେ ଘରେ ମାଳିକା ପରିଚିତ, ସମସ୍ତେ ଜାଣିଛୁ। ଆମମାନଙ୍କ ମନରେ କୋଶ୍ଚିନ୍ ଆସୁଛି, ଆରେ କ'ଣ ସତରେ ପ୍ରଭୁ ଆସିବେ? ତ ଏଇଟା ଗୋଟେ ବହୁତ ଡିସ୍କସନ୍ ଚାଲୁଛି ମୁଁ ଦେଖୁଛି ଆଜିକାଲି ସୋସିଆଲ ମିଡ଼ିଆରେ। ତ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏସବୁ ଉତ୍କଣ୍ଠାଟା ଆସିଛି ୟା ଭିତରେ, ତେଣୁ ସେଥିପାଇଁ ମୋ ମନରେ ଏଇ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଆସିଲା। ମୁଁ କିଛିଟା ତଥ୍ୟ ଦେବା ପାଇଁ ଚାହିଁଲି, କିଛିଟା ଅନୁଭୂତି ବା କିଛିଟା ଯେଉଁ ଜ୍ଞାନ ଅଛି ମୋ ମନରେ ସେଇଟା ସେୟାର କରିବା ପାଇଁ ମୁଁ ଚାହିଁଲି। ସେମିତିରେ ତ ଆମମାନଙ୍କ ମନରେ ବହୁତ ଉତ୍କଣ୍ଠା ଅଛି ଯେ ପ୍ରଭୁ କେବେ ଆସିବେ, କେବେ କି ଆସି ସାରିଲେଣି, କି ଏସବୁ ମିଛ, କି ଆସିବେ ନା ନାହିଁ। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଠାକୁରଙ୍କର ଭକ୍ତମାନେ ବି ବିଭିନ୍ନ ପ୍ରକାର କଥା କହୁଛନ୍ତି, ଠାକୁରଙ୍କର ଯେଉଁମାନେ ସାଧାରଣ ଭକ୍ତ ନୁହନ୍ତି ବି, ଜେନେରାଲ ଆମେ ଠାକୁରଙ୍କୁ ମାନିବା ଲୋକ ବି, ଆମମାନେ ବି ଅନେକ କଥା କହୁଛେ, ଅନେକ କଥା ଶୁଣୁଛେ। ତ ଏଥି ଭିତରେ ସତ୍ୟ କ'ଣ? ଠାକୁର ଆସିବେ ନା ଆସି ସାରିଲେଣି ନା ଆସିବେନି, କ'ଣ ସତ୍ୟ? ତ ଏହି ବିଷୟରେ କିଛିଟା ତଥ୍ୟ, କିଛିଟା ଅନୁଭୂତି, କିଛିଟା ମନରେ ଆସିଥିବା ଭାବନାକୁ ପ୍ରକାଶ କରିବା ପାଇଁ ମୁଁ ଭିଡ଼ିଓଟା ବନାଉଛି, ଯାହାଦ୍ୱାରା କି ଆମମାନଙ୍କ ଭଳି କେତେଜଣ ଭକ୍ତଙ୍କୁ କିଛିଟା ଆଇଡ଼ିଆ, କିଛିଟା ଇନଫର୍ମେସନ୍ ୟା ଫିର୍ କିଛିଟା ଆପଣ ଗାଇଡ଼ାନ୍ସ ମିଳିପାରିବ ବୋଲି କହିପାରିବେ। ତ ମୋର ମନରେ ଗୋଟିଏ କ୍ୱେଶ୍ଚିନ୍ ବା ଗୋଟିଏ ପ୍ରଶ୍ନ ରହେ ଆମମାନଙ୍କର, ଯେଉଁମାନେ ବି ଭକ୍ତମାନେ ଦେଖୁଛନ୍ତି ବା ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ପ୍ରଶ୍ନ, ଆପଣମାନେ କି ଆମେମାନେ କାହିଁ ଚାହୁଁଛେ ଯେ କଳ୍କି ଆସନ୍ତୁ ବୋଲି?
କଳ୍କୀ ଆସିଲେ କ'ଣ ହେବ? ଆମେ କାହିଁ ଚାହିଁବା? ଆପଣମାନେ କହିପାରନ୍ତି ଯେ ଆମେ ତ ଚାହୁଁନୁ କଳ୍କୀ ଆସନ୍ତୁ ବୋଲି। ଚାହୁଁଥିଲେ ବି ଆପଣମାନେ କହିବେ ଆମେ ତ ଚାହୁଁନୁ, ଚାହିଁବାଟା ପଛ କଥା। ଆମେ ଚାହିଁବାର ପଛରେ ବି ଗୋଟେ କାରଣ ରହିଛି। କାରଣ ଶାସ୍ତ୍ର ପୁରାଣରେ ଲେଖା ହେଇଛି କଳ୍କୀ ଆସିବେ। ତେଣୁ ଯେହେତୁ ଶାସ୍ତ୍ର ପୁରାଣରେ ଲେଖା ହେଇଛି ଆସିବେ, ପ୍ରଭୁଙ୍କର ଦର୍ଶନ ହେଇଯିବ ଯଦି, ପ୍ରଭୁଙ୍କୁ ଯଦି ଆମେ କିଛିଟା ସାନ୍ନିଧ୍ୟ ପାଇଗଲୁ, ସେ ତ ବହୁତ ବଡ଼ କଥା ହେବ। ତେଣୁ ଚାହିଁବାରେ କିଛି ଅସୁବିଧା ନାହିଁ। ତେଣୁ ଆମେମାନେ ଚାହିଁବା ପଛରେ ରିଜନ୍ ହେଉଛି ଯେ ବେଦ ଶାସ୍ତ୍ର ଏସବୁରେ ଲେଖା ହେଇଛି, ପୁରାଣ ବଗେରାରେ ଲେଖା ହେଇଛି, ଭଗବାନ ମହାଙ୍କର ଜନ୍ମ ହେବ ବୋଲି ମହାପୁରୁଷ ବି ଲେଖିକି ଯାଇଛନ୍ତି। ତେଣୁ ଆମ ମନରେ ଇଚ୍ଛା ଆସେ, ଆଗ୍ରହ ଆସେ। ଆଉ ଯେତେବେଳେ କରୋନା ଭଳି ବ୍ୟାଧି ଆମେ ସବୁ ଦେଖୁ, ଆମମାନଙ୍କୁ ଲାଗେ ଯେ ମେ ବି ସତରେ ଶେଷ ସମୟ ଆସିଗଲା, ଏବେ ବଛା ବଛି ଚାଲିଛି, ଭକ୍ତମାନେ ରହିବେ, ଅଭକ୍ତମାନେ ଚାଲିଯିବେ, ଏମିତି ସବୁ ଭାବନା ମନରେ ଆସେ। ଯଦିଓ ଆମେମାନେ ଜାଣିନେ ଭକ୍ତ କିଏ ଅଭକ୍ତ କିଏ, ଆମେମାନେ ଜାଣିନେ, କିନ୍ତୁ ଆମମାନଙ୍କ ମନରେ ଭାବନା ଆସେ। ଆଉ ଆମେମାନେ ସବୁବେଳେ ବିପଦ ଆସିଲେ ଭଗବାନଙ୍କୁ ଡାକିଥାଉ, ଏଥିରେ କୌଣସି ଆଶ୍ଚର୍ଯ୍ୟ କଥା ନାହିଁ। ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତ ଅର୍ଜୁନ ବୋଲି ଭଗବାନ କହିଛନ୍ତି। ଯେଉଁମାନେ ଆର୍ତ ଅଛନ୍ତି, ଜିଜ୍ଞାସୁ ଅଛନ୍ତି, ଅର୍ଥାର୍ଥୀ ଅଛନ୍ତି, ଏମିତି ବୋଲି ସେମାନେ ଭଗବାନଙ୍କୁ ଡାକନ୍ତି ବୋଲି ନିଜେ ଭଗବାନ କହିଛନ୍ତି ଅର୍ଜୁନକୁ ଗୀତାରେ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଏମିତିଆ କୌଣସି ବିପଦ ପଡ଼ିଲେ ଠାକୁରଙ୍କର ମନେ, ଆମର ମନେ ଠାକୁରଙ୍କ କଥା ମନେ ପଡ଼େ, ଠାକୁରଙ୍କୁ ଡାକୁ। ସେତେବେଳେ ଆମେ ଭାବୁ ଯେ ଭଗବାନ ଆସିଯିବେ କି, ଆସିଲେ କାଳେ ଉଦ୍ଧାର ହେଇଯିବ, ଏମିତି ସବୁ ବିଭିନ୍ନ ଜିନିଷ ଆମ ମନରେ ଆସେ। କିନ୍ତୁ ମୋର ଗୋଟିଏ କୋଶ୍ଚିନ୍, ଠାକୁର ଆସିଲେ କରିବେ କ'ଣ? ଭଗବାନ ଜନ୍ମ ନେବେ, ଭଗବାନ କଳ୍କୀ ରୂପ ନେଇକି ଧରନ୍ତୁ ଆସିଲେ କରିବେ କ'ଣ? ଠାକୁରଙ୍କର କାର୍ଯ୍ୟ କ'ଣ? ଅବତାର ପଛରେ ରହସ୍ୟ କ'ଣ? ଆପଣମାନେ କହିବେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ କହିବେ ଭଗବାନ ନିଜେ କହିକି ଅଛନ୍ତି ଗୀତାରେ, ଧର୍ମ ସଂସ୍ଥାପନା ପାଇଁ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଏସବୁ ହେଉଛି ମୋର ଜନ୍ମର ବା ଅବତାର ନେବାର ଲକ୍ଷ୍ୟ, ଆପଣ ଏହା କହିବେ। ତ ଠିକ୍ ଅଛି। ତ ଭଗବାନ ଯେତେବେଳେ ଜନ୍ମ ନେଲେ ଏସବୁ ଜିନିଷ କରନ୍ତି, ଅବତାର ନେଲେ ଏସବୁ ଜିନିଷ କରନ୍ତି, କଳ୍କୀ ଅବତାର ବି ଏସବୁ ଜିନିଷ କରିବେ, ହଁ ନା ନାହିଁ? ତେଣୁ କଳ୍କୀ ଅବତାର ନେଲା ମାନେ ଅଧର୍ମର ବିନାଶ କରିବେ, ଧର୍ମର ସ୍ଥାପନା କରିବେ। ତ ଆମମାନଙ୍କ ମନରେ ଏଠି ଗୋଟେ ଜିନିଷ ଆସେ, ଆମେମାନେ ବହୁତ ଚାହୁଁ ଧର୍ମର ସଂସ୍ଥାପନ, ଧର୍ମର ସ୍ଥାପନା ହେଇଯାଉ, ସମସ୍ତେ ସତ୍ୟବାଦୀ ହେଇଯାଆନ୍ତୁ, ସମସ୍ତେ ସତରେ ଚାଲନ୍ତୁ, ସଂସାର ବହୁତ ମଙ୍ଗଳମୟ ହେବ, ସଂସାରରେ ଆମର କଷ୍ଟ ବହୁତ ଦୂର ହେଇଯିବ। ଆମେ ଚାହୁଁଛେ, ଚାହିଁବାଟା ବି ସାଧାରଣ ସ୍ୱାଭାବିକ ଜିନିଷ, କିଛି ହେଲେ ଏଥିରେ ବ୍ୟତିକ୍ରମ ନାହିଁ, ଠିକ୍ ଅଛି। କିନ୍ତୁ ଏଠି ମୋର ଗୋଟେ କ୍ୱେଶ୍ଚିନ୍, ଭଗବାନ ଆସିବେ, ଆପଣମାନେ ରେଡ଼ି ତ? ଆମମାନେ ରେଡ଼ି ତ? କାହିଁକି ଭଗବାନ ଆସିଲେ, ଆମେ ଶୁଣିଛେ ଯେ ଭଗବାନ ଆସିଲେ ମ୍ଲେଚ୍ଛ ସଂହାର କରିବେ। ମ୍ଲେଚ୍ଛ ମାନେ କ'ଣ? ମ୍ଲେଚ୍ଛ ମାନେ କ'ଣ? ଅନ୍ୟ ଧର୍ମ, ଅନ୍ୟ ଜାତି, ଅନ୍ୟ ଯେଉଁ ବିଚାରଧାରା ବା ଯାହା ବି ଅଛି, ଯେମିତି ଆମର ଯବନ ହେଇଗଲେ କି ଆମେ ଯେଉଁ କୁହାଯାଉଛି ଯବନମାନଙ୍କର ନାଶ ହେବ, କିମ୍ବା ୟହୁଦୀ ହେଇଗଲେ କି କ'ଣ ବିଭିନ୍ନ ଯେଉଁ ଧର୍ମ ଅଛି ତାଙ୍କର ନାଶ ହେବ। ମ୍ଲେଚ୍ଛ ମାନେ କ'ଣ ସେୟା? ଭଗବାନ ଆସିଲେ ମ୍ଲେଚ୍ଛ ସଂହାର କରିବେ। ତ ମ୍ଲେଚ୍ଛ ମାନେ କ'ଣ? ଆମର ବେଦ ଶାସ୍ତ୍ର ପୁରାଣ ଯେତେବେଳେ ମ୍ଲେଚ୍ଛ ଶବ୍ଦଟା ପ୍ରୟୋଗ କରାଯାଇଛି, ମହାଭାରତ ଭଳିଆ ଗ୍ରନ୍ଥମାନଙ୍କରେ ମ୍ଲେଚ୍ଛ ଶବ୍ଦ ପ୍ରୟୋଗ କରାଯାଇଛି, ତା ମାନେ କ'ଣ? ଆର୍ଯ୍ୟ ରୀତି ବା ବୈଦିକ ରୀତିରେ ନ ଚାଲୁଥିବା ଅନ୍ୟ ପ୍ରାନ୍ତରେ ଥିବା, ଭାରତବର୍ଷର ବାହାରେ ଅନ୍ୟ ପ୍ରାନ୍ତରେ ଥିବା ଜନସାଧାରଣମାନଙ୍କୁ ମ୍ଲେଚ୍ଛ ନାମରେ ସମ୍ବୋଧିତ କରାଯାଇଛି। କାହିଁକି ମ୍ଲେଚ୍ଛ? ଯେଉଁମାନେ ବୈଦିକ ଧର୍ମ ଅବଲମ୍ବନ କରନ୍ତି, ସନାତନ ଧର୍ମରେ ଚାଲିଛନ୍ତି, ସେମାନଙ୍କର ଜୀବନର ଶୈଳୀ ଗୋଟେ ସୁନିୟନ୍ତ୍ରିତ ଆଉ ସୁଯୋଜନାର ଅନ୍ତର୍ଭୁକ୍ତ। ସକାଳେ ଆପଣ ଉଠିଲେ କେଉଁ ଠାକୁରଙ୍କୁ ଡାକୁଛନ୍ତି ବା କିଛି ନା କିଛି କର୍ମ କରୁଛନ୍ତି, ପୁଣି ସକାଳେ କେତେବେଳେ ଉଠୁଛନ୍ତି, ଯେତେବେଳେ ସୂର୍ଯ୍ୟ ଉଦୟ ହେଇନାହିଁ ତା ପୂର୍ବରୁ ଉଠୁଛନ୍ତି, ଏସବୁ ଜିନିଷ ଅଛି। ତ ଯେଉଁମାନେ ବୈଦିକ ରୀତିନୀତିରେ ଚାଲନ୍ତି, ତାଙ୍କର ଜୀବନର ଶୈଳୀ ଗୋଟେ ପରିମାର୍ଜିତ, ତାଙ୍କର ଜୀବନର ଶୈଳୀ ଗୋଟେ ପ୍ରକାର ପରିମାର୍ଜିତ ଆପଣ କହିପାରିବେ। କିନ୍ତୁ ଯେଉଁମାନେ ମ୍ଲେଚ୍ଛ, ସେମାନଙ୍କର ଜୀବନର ଶୈଳୀ କିଛି ନାହିଁ। ବନ ମନୁଷ୍ୟ ମାନେ ବଣ ମଣିଷ ଭଳିଆ କିମ୍ବା ପଶୁ ପକ୍ଷୀ ଯେମିତି ଗୋଟେ ପ୍ରକାର ତାଠୁ ଆହୁରି ହୀନ କହିଲେ ହେବ, ସେଇଭଳି ବଞ୍ଚନ୍ତି। କିଛି ଜୀବନରେ ତାଙ୍କର ସୁନିୟନ୍ତ୍ରିତ ବା ସୁବ୍ୟବସ୍ଥିତ କିଛି ଅନୁଶାସନ ନାହିଁ, ଡିସିପ୍ଲିନ୍ ନାହିଁ, କିଛି ନାହିଁ, ବଞ୍ଚୁଛନ୍ତି। ସେମାନେ ହେଉଛନ୍ତି ମ୍ଲେଚ୍ଛ। ସେମାନଙ୍କୁ ମ୍ଲେଚ୍ଛ ବୋଲି ସମ୍ବୋଧନ କରାଯାଇଅଛି। ତ ଆମମାନଙ୍କୁ ବି ଭାବିବାକୁ ପଡ଼ିବ, ଆମମାନେ ଧର୍ମରେ ଅଛେ ତ? ଆମମାନେ ଡିସିପ୍ଲିନ୍ ଲାଇଫ୍ ଯେମିତି ବୈଦିକ ରୀତିରେ ବଞ୍ଚିବା କଥା ବଞ୍ଚୁଛେ ତ? ଆଉ ଯଦି ଭଗବାନ ଧର୍ମ ସଂସ୍ଥାପନା ପାଇଁ ଆସନ୍ତି, ଆମମାନେ କେତେ ଧର୍ମରେ ଅଛେ? ଆମମାନଙ୍କର ଜୀବନଶୈଳୀ କେତେ ଧର୍ମ ଅନୁସାରେ ଚାଲୁଛି? ଏକଥା ଆମେ ଭାବିଛେ କେବେ? ଏକଥା ଆମେ ଭାବିନେ। କିନ୍ତୁ ଆମ ସମସ୍ତଙ୍କ ମନରେ ଧର୍ମ ପାଇଁ ଇଚ୍ଛା ଥାଏ, ଧର୍ମରେ ଚାଲୁ ସମସ୍ତେ ଚାହାନ୍ତି, କାରଣ ଧର୍ମରେ ଚାଲିଲେ ସମସ୍ତେ ଜାଣିଛନ୍ତି ସୁରୁଖୁରୁରେ ଜୀବନ ଚାଲିବ, ଏସବୁ ଜିନିଷ ଆଇଡ଼ିଆ ତ ସମସ୍ତଙ୍କର ଅଛି।
କିନ୍ତୁ ଚାଲୁଛନ୍ତି କେତେ ଜଣ, ମାନୁଛନ୍ତି କେତେ ଜଣ? ତ ଆମେମାନେ ଏଇ ଜିନିଷଟା ଫାଷ୍ଟ ଭାବିବା କଥା ଯେ ଭଗବାନ କଳ୍କି ଯଦି ଆମ ନେବେ ଏବେ ଧରନ୍ତୁ, ବା ନେଇ ବି ସାରିଲେଣି, ଯେତେବେଳେ ତାଙ୍କର କାମ ଷ୍ଟାର୍ଟ ବି ହେବ, କାର୍ଯ୍ୟ ଷ୍ଟାର୍ଟ ବି ହେବ, ଆମମାନେ ରେଡ଼ି ତ? ଆମମାନଙ୍କୁ ସେ ରଖିବେ ତ, ନା ଆମମାନଙ୍କର ହିଁ ସଂହାର କରିଦେବେ? ଆମମାନେ କେତେ ଧର୍ମରେ ଅଛୁ? ନିଜକୁ ହିନ୍ଦୁ କହୁଥିବା, ନିଜକୁ ଆମେ ତ ହିନ୍ଦୁ ହିଁ କହୁଛେ, ବୈଦିକ ସନାତନ ରୀତି ଅନୁସାରେ ତ ଆମେ ଆମର ଆଉ କିଛି ନାହିଁ ଜାଣି, ଆମେମାନେ ନିଜକୁ ହିନ୍ଦୁ ହିଁ କହୁଛେ। ତ ଆମମାନେ କେତେ ଧର୍ମରେ ଚାଲୁଛେ? ଏଇ କୋଶ୍ଚିନ୍ଟା, ଏଇ ପ୍ରଶ୍ନଟା ଆମମାନଙ୍କୁ ନିଜକୁ ପଚାରିବାକୁ ପଡ଼ିବ। ତାର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ ନିଜ ହୃଦୟ ଭିତରେ, ଆମମାନେ କେତେ ଧର୍ମରେ ଚାଲୁଛେ। ନହେଲେ ଭଗବାନ ଶୁଣ ଅନେକ ରହିଥିବା ଯେ ଭଗବାନ ଆସିବେ, ଦର୍ଶନ ଦେବେ, ସଂହାର ଆମର ହିଁ ହେଇଯିବ। ଆପଣ ମେ ବି କହିବେ ନାଇଁ ଭଲ ହେବ, ସଂହାର ହେଇଗଲେ ଭଲ ହେବ, ଭଗବାନଙ୍କ ହାତରୁ ଯଦି କିଛିଟା। ତ ଆପଣ କହିପାରନ୍ତି ଯେ ନାଇଁ, ଭଗବାନଙ୍କ ହାତରେ ମରି ବି ଗଲେ ବହୁତ ଭଲ, ସେଇ ବି ଆହୁରି ଭଲ। ବୁଝିପାରୁଛନ୍ତି ନା? ଆପଣ କହିବେ ଯଦି ଆମେ ଭଗବାନଙ୍କ ହାତରେ ମରି ଗଲୁ ପୁଣ୍ୟ ମିଳିବ, ଏକାଥରକେ ଗୋଲକ ମିଳିବ, ଏସବୁ ଅଛି। ସେ ତ ସତ କଥା, କିନ୍ତୁ ଭଗବାନ ଯଦି କରୋନା ନାମକ ବ୍ୟାଧି ଚଳେଇଲେ, ଚକ୍ରରେ ଛେଦନ ନ କରି ଯଦି ଏଇ ଭୂତାଣୁରେ ସଂହାର କରିଲେ, ଯେଉଁ ପଞ୍ଚଭୂତର ଖେଳ ସେ ଖେଳିବେ, ଯେଉଁ ଘୂର୍ଣ୍ଣିବାତ୍ୟା ଆସିଲା କି ଯେଉଁ ଭୂମିକମ୍ପ ଏସବୁ ଜିନିଷ ଆସିଲା, ଯଦି ସେଥିରେ ସଂହାର ହେଇଗଲା, ଜଳମଗ୍ନ ହେଇଗଲା ଧର କିଛି, ସେଥିରେ ସଂହାର ହେଇଗଲା, ଭଗବାନ ଖାଲି ଆପଣଙ୍କୁ ନିଜ ହସ୍ତରେ ମାରିବେ ସେଇ ସୌଭାଗ୍ୟ ଦେବେ? ଆପଣ ସେତେ ବଡ଼ ରାକ୍ଷସ ହେଇଥିଲେ ସିନା, ଆପଣ ସେତେ ବଡ଼ ଭଗବାନଙ୍କର ନିଜ ଲୋକ ହେଇଥିଲେ ସିନା। ମାନେ ସମସ୍ତେ ଭଗବାନଙ୍କର ନିଜ ଲୋକ, ସେଥିରେ କିଛି ଡାଉଟ୍ ନାହିଁ, କିନ୍ତୁ ଆମେମାନେ ସେଇ ପୁଣି ଅଧିକାରୀ ହେବାର ଅଛି ନା ନାହିଁ? ସେତିକି ନହେଲେ କ'ଣ ସେ ସୌଭାଗ୍ୟ ମିଳିବ? କାରଣ ଭଗବାନ ଯଦି ନିଜ ହସ୍ତରେ ଯାହାକୁ ମାରିବେ, ତାର ଶାସ୍ତ୍ରରେ ନାଁ ରହିବ। ସେ ରାବଣ ହଉ ପଛେ, କଂସ ହଉ ପଛେ, ତାର ଶାସ୍ତ୍ରରେ ନାଁ ରହିବ। ଆଉ ରାବଣ କଂସ କିଏ ଥିଲେ? ଭଗବାନଙ୍କର ନିଜ ଲୋକ ହିଁ ତ ଥିଲେ ନା, ତାଙ୍କର ହିଁ ତ ଦ୍ୱାରପାଳ ଥିଲେ ସେମାନେ। ତେଣୁ ଏସବୁ ଜିନିଷକୁ ଭାବନ୍ତୁ, ଏସବୁ ଜିନିଷକୁ ଭାବନ୍ତୁ, ତାପରେ ନିଜକୁ କୋଶ୍ଚିନ୍ କରନ୍ତୁ, ମୁଁ କେତେ ରେଡ଼ି। ଧର୍ମ ସଂସ୍ଥାପନା ପାଇଁ ଭଗବାନଙ୍କର ଆବିର୍ଭୂତ ହେଇଥାଏ, ଧର୍ମ ସଂସ୍ଥାପନା ପାଇଁ ଆସିଥାନ୍ତି। ତେଣୁ ଯେଉଁମାନେ ଧର୍ମରେ ଚାଲିବେ ଭଗବାନ ତାଙ୍କୁ ରଖିବେ, ଅନ୍ୟମାନଙ୍କୁ ସିଏ ରଖିବେ ନାହିଁ। ତେଣୁ ଆମକୁ ଏଇ କୋଶ୍ଚିନ୍ଟା ଫାଷ୍ଟ ଜାଣିବାକୁ ପଡ଼ିବ ଯେ ଭଗବାନ ଆସିଲେ କ'ଣ ପାଇଁ ଆସିବେ, ଆଉ ଯେଉଁ ସେ ଯେଉଁଥିପାଇଁ ଆସୁଛନ୍ତି, ଆମମାନେ ଭଗବାନ ଆସନ୍ତୁ ଭଗବାନ ଆସନ୍ତୁ ଖୋଜି ବୁଲୁଛେ, ଇଚ୍ଛା କରିକି ବସିଛେ, କଳ୍କି କୁଆଡ଼େ ଗଲେ, କଳ୍କି କୁଆଡ଼େ ଗଲେ, କଳ୍କି କେବେ ଆସିବେ, କେବେ କଳ୍କି ଆସିଲେ ନା ନାହିଁ, ଏସବୁ ଚାହୁଁଛେ। କିନ୍ତୁ ଯେତେବେଳେ ସେ ଆସିବେ ଜଣାପଡ଼ିବ କ'ଣ, ଆରେ ସେ ଯେଉଁଥିପାଇଁ ଆସୁଛନ୍ତି, ସେ ଯାହାକୁ ବିନାଶ କରିବା ପାଇଁ ଆସୁଛନ୍ତି, ଆରେ ସେ ତ ଆମେ ହିଁ ନିଜେ। ପ୍ରଥମ କଥା। ଦ୍ୱିତୀୟ କଥା, ଭଗବାନ ସେମିତି ଆସନ୍ତି ନାହିଁ। ଭଗବାନ ସେମିତି ଆସିବେ ଯେପର୍ଯ୍ୟନ୍ତ ସେତିକି ଉତ୍କଣ୍ଠା, ଯେପର୍ଯ୍ୟନ୍ତ ସେତିକି ପରିମାଣର ଆପଣ କହିପାରନ୍ତି କଳୁଷିତ ନ ହେବ, ସେ ଆସିବେ କି ଆସିବେନି। ତେଣୁ ତାଙ୍କର ବି ଗୋଟେ ବିଧାନ ଅଛି, ତାଙ୍କର ବି ଗୋଟେ ନିୟମ ଅଛି, ସେସବୁ ନିୟମ ଅନୁସାରେ ସବୁ ଜିନିଷ ହୁଏ, ବିଧାନ ଅନୁସାରେ ଜିନିଷ ହୁଏ। ଆମମାନେ ଭାବିବା ଯେ ମହାପୁରୁଷମାନେ ଯେହେତୁ ଲେଖିଛନ୍ତି ସେ ଆସିବେ ସତ୍ୟ ଅବଶ୍ୟ, କିନ୍ତୁ ମହାପୁରୁଷ ଯେଉଁ ଲେଖିଛନ୍ତି, ଆମେମାନେ କହୁଛେ ଯେଉଁ ମହାପୁରୁଷ ଲେଖିଛନ୍ତି, ଆମେମାନେ ଦେଖୁଛେ ପଢ଼ୁଛେ, ମହାପୁରୁଷ ଲେଖିଛନ୍ତି କାହା ପାଇଁ ଲେଖିଛନ୍ତି? ଆପଣ ଗୋଟେ କଥା ଭାବନ୍ତୁ, ମହାପୁରୁଷ ଦେଖିଲେ, ଭବିଷ୍ୟତ ଦେଖିଲେ, ତାଙ୍କୁ କ'ଣ ଖାଲି ଭୂମିକମ୍ପ, ଏଇ ମହାମାରୀ, ଏଇ ସବୁ ବ୍ୟାଧି ଏଗୁଡ଼ା ସବୁ ଦେଖାଦେଲା? ଆଉ କିଛି ଭଲ ଜିନିଷ ତାଙ୍କୁ ଦେଖାଦେଲାନି? ଆଉ କିଛି ଭଲ ଜିନିଷ ସେ କହିପାରିଥାନ୍ତେ? ଯେତେବେଳେ ମହାପୁରୁଷଙ୍କୁ ରାମଚନ୍ଦ୍ର କୋଶ୍ଚିନ୍ ପଚାରୁଛନ୍ତି ଯେ ଆଗକୁ କ'ଣ ହେବ କ'ଣ ନାହିଁ, କେମିତି ଭକ୍ତ କେଉଁଠି ରହିବେ କ'ଣ ସବୁ, ସେ ତ ବହୁତ ଭଲ ଜିନିଷ ବି କହିପାରନ୍ତେ। ଆଗକୁ ଏମିତି ହେବ, ଲୋକ ଏତେ ଉନ୍ନତି କରିବେ, ସେ ଗାଡ଼ିରେ ଚଢ଼ିବେ, ମୋବାଇଲରେ କଥା ହେବେ କି କ'ଣ ସବୁ ଜିନିଷ କହିପାରନ୍ତେ। କିଛିଟା କିଛି ଜାଗାରେ ସେ ସବୁ ଜିନିଷର ବର୍ଣ୍ଣନା କରିଛନ୍ତି, କିନ୍ତୁ ସେଇଟା ଇନଡାଇରେକ୍ଟଲି, ଯେ ଯନ୍ତ୍ର ଚଳିବ ନାହିଁ ବୋଲି, କି ମୋବାଇଲ ଏସବୁ ଯେଉଁ ଯନ୍ତ୍ରମନ୍ତ୍ର ଯାହା ବି ସବୁ ଚଳିବ ନାହିଁ ବୋଲି ଏହା ସବୁ କହିଛନ୍ତି। କିନ୍ତୁ ଭଗବାନଙ୍କୁ କ'ଣ ଆଉ କିଛି ଅଲଗା ଜିନିଷ ଦେଖାଗଲାନି? କେବଳ ଏଇସବୁ ଜିନିଷ, ନେଗେଟିଭ୍ ଜିନିଷ ଯେଉଁଟା ମଣିଷକୁ ଡରିଲା ଭଳିଆ ଜିନିଷ, ସେଗୁଡ଼ା ସବୁ ଦେଖାଗଲା? ଆପଣମାନେ ଏହା ଭାବନ୍ତୁ, ସେ ଦୂରଦୃଷ୍ଟି ଦିବ୍ୟଦୃଷ୍ଟି, ସେ କ'ଣ ଅଲଗା ଭଲ ଜିନିଷ କିଛି ଦେଖିନାହାନ୍ତି? ଜିନିଷ ହେଉଛି କ'ଣ, ଭଗବାନ ଯାହା ବି ସବୁ ଲେଖିକି ଯାଇଛନ୍ତି, ମହାପୁରୁଷ ଯାହା ବି ସବୁ ଲେଖିକି ଯାଇଛନ୍ତି, ସେ କାହା ପାଇଁ ଲେଖିଛନ୍ତି? ସାଧାରଣ ଲୋକ ପାଇଁ ଲେଖିଛନ୍ତି? ସାଧାରଣ ଲୋକଙ୍କ ପାଇଁ ଲେଖିଛନ୍ତି କି? ସେ ତାଙ୍କର ନିଜର ଭକ୍ତ, ତାଙ୍କର ନିଜର ଲୋକମାନଙ୍କ ପାଇଁ ହିଁ ଲେଖିଛନ୍ତି। ତାଙ୍କର ନିଜର ଭକ୍ତ ଯିଏ, ସିଏ ହିଁ ବୁଝିବ, ସିଏ ହିଁ ଜାଣିବ, ଆଉ ସିଏ ହିଁ ଚାହିଁଲେ ବୁଝାଇ ପାରିବ। ଆମେମାନେ ଯଦି ପଢ଼ିବା, ବୁଝିବା, ଜାଣିବା ପାଇଁ ଚେଷ୍ଟା କରିବା, ଆମେ କେବଳ ବାଟ ବଣା ହେବା, ସଠିକ୍ ଆନ୍ସର୍ ଆମେ ପାଇବାନି, ସଠିକ୍ ଆନ୍ସର୍ ଆମେ ଜାଣିପାରିବାନି।
ଭଗବାନଙ୍କର ଲେଖା ତାଙ୍କର ଭକ୍ତମାନଙ୍କ ପାଇଁ ସେ ଲେଖିକି ଯାଇଛନ୍ତି। ସେ ପୁସ୍ତକ ଲେଖିଛନ୍ତି କାହା ପାଇଁ? ତାଙ୍କର ଭକ୍ତମାନଙ୍କ ପାଇଁ। ଆମମାନଙ୍କ ପାଇଁ ସେ ଲେଖିନାହାନ୍ତି। ଆମମାନଙ୍କ ପାଇଁ ସେ ଲେଖିଥିଲେ ସେ ସିଧାସଳଖ ଲେଖିଥାନ୍ତେ ଯେ ୟା ହେବ, ଏତିକି ମସିହା, ଏତିକି ସାଲ, ଏବେ ହେବ, ଏହା କରିବ, ସେୟା କରିବ। କିନ୍ତୁ ସେ ସେଥିପାଇଁ ଲେଖିନାହାନ୍ତି। ସେ ତାଙ୍କର ଭକ୍ତମାନଙ୍କ ପାଇଁ ଲେଖି ଯାଇଛନ୍ତି ଯେ ତାଙ୍କର ଭକ୍ତମାନେ ଜାଣିବେ ଯେ ଆଗକୁ ଏଇସବୁ ବିପଦ ଅଛି, ଆଗକୁ ଏଇସବୁ ଘାଟି ଗୁଡ଼ା ଅଛି, ତମମାନେ ସେ ଟାଇମ୍ରେ ଏଠି ଥିବ, ତମେ ସେଠି ଥିବ, ତମେ ସେଠି ଥିବ, ସେଇ ଟାଇମ୍ରେ ଏଇ ଜିନିଷ ହେବାକୁ ଅଛି, ତେଣୁ ତରକିକି ଥିବ, ବଞ୍ଚିବାର ମାନେ ନିଜକୁ ବଞ୍ଚିବାର ରାସ୍ତା ସେ ବତେଇକି ଯାଇଛନ୍ତି, କହିକି ଯାଇଛନ୍ତି। ତେଣୁ ତାଙ୍କର ଭକ୍ତ ଜାଣିପାରିବେ, ତାଙ୍କର ଭକ୍ତ ନିଜକୁ ସେଇ ସ୍ଥାନରେ ଲୀଳା ଖେଳା ସମୟରେ ଠିକ୍ ଜାଗାରେ ଠିକ୍ ପୋଜିସନରେ ଯଥା ସ୍ଥାନ ରଖିପାରିବେ। ଏସବୁ ଲାଗି ସେ ରଖିକି ଲେଖିକି ଯାଇଛନ୍ତି। ତାକୁ ଯଦି ଆମେ ଜାଣିକି ତା ଭିତରୁ ଆମେ ଖୋଜିକି କହିଦେବା ଯେ ଭଗବାନ ଏବେ ଜନ୍ମ ହେଇଯିବେ, ସେବେ ଜନ୍ମ ହେଇଯିବେ, କେବଳ ବାଟ ବଣା ହେବା। ଗୋଟେ ଜାଗାରେ ଦେଖିକିନି କହିବା, ଭଗବାନ ଧରନ୍ତୁ କହିଲେ ତରକି ଥିବୁ ତୁ 13କୁ, 14 15 ଲାଗିବ ହୁନ୍ଦର, ସତ ବୁଝିବ 17କୁ, 20 21 ସରୁ ସରୁ ଥୋକାଏ ରହିବେ ମରୁ ମରୁ, ଏସବୁ ଜିନିଷ ଆମେ କହିବା। 13 14 15 କେତେ ଆସିଛି, କେତେ ଯାଇଛି ମହାପୁରୁଷଙ୍କର ଯିବା ପରେ? ସେ କେଉଁ 13କୁ କହୁଛନ୍ତି? ସେ 2013 ନ ହେଇକି 2000 ନ ହେଇକି 3013 ବି ହେଇପାରେ। ଏସବୁ ଜିନିଷ ତେଣୁ ତାଙ୍କର ଭକ୍ତ ଜାଣିବେ କେଉଁ 13କୁ କହିଛନ୍ତି, 13 କ'ଣ ପାଇଁ କହିଲେ, 13 ଜଣଙ୍କର କଳି ଲାଗିବ, 13 ଜଣଙ୍କର ମାନେ 13ରେ ଏସବୁ ଜିନିଷ ହେବ, ଠାକୁରଙ୍କର 13ଟି ଜନ୍ମ। ତେଣୁ ଏସବୁ ଜିନିଷ ଯେଉଁ ଅଛି ତା ପଛରେ ତତ୍ତ୍ୱ କେବଳ ତାଙ୍କର ଭକ୍ତମାନେ ହିଁ କହିପାରିବେ। ଆଉ ଏସବୁ ତାଙ୍କର ଭକ୍ତମାନଙ୍କ ପାଇଁ ହିଁ ସେ କହିକି ଯାଇଛନ୍ତି, ସାଧାରଣ ଜନସାଧାରଣ ପାଇଁ ନୁହଁ। ତେଣୁ ଆମେମାନେ ଯଦି ଜାଣିବା ପାଇଁ ଚେଷ୍ଟା କରିବା କି ଆମେମାନେ ଯଦି ତାକୁ ପଢ଼ିକି ଭଗବାନଙ୍କର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ହୁଏତ ଜାଣିପାରିବା ଠାକୁରଙ୍କର କୃପା ଥିଲେ, ନହେଲେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହେବ ନା ଆମେ ବାଟବଣା ହେଇଯିବା। ତେଣୁ ଏଠି ଆପଣ ବୁଝନ୍ତୁ, କଳ୍କି ଯଦି ଆସିବେ, ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହୁଁଛି। ଆପଣ ମୋତେ କୁହନ୍ତୁ, ରାମ ଯେତେବେଳେ ଜନ୍ମ ନେଇଥିଲେ ରାବଣକୁ ମାରିବା ପାଇଁ ଆସିଥିଲେ, ହଁ ନା ନାହିଁ? ଆମେ ଜାଣିଛେ, ଶୁଣିଛେ। କୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ କଂସକୁ ମାରିଥିଲେ, ଅଲଗା ଆହୁରି ବି ରାକ୍ଷସ ରାକ୍ଷସ ସବୁ ଥିଲେ, ମାରିଥିଲେ। ଆମେମାନେ ପ୍ରାୟ ଶୁଣିଥିବା କଳିଯୁଗରେ ସେ କାହାକୁ ମାରିବେ? କଳିଯୁଗରେ କିଏ ଆସିବ ସେମିତିଆ ରାକ୍ଷସ ନା କିଏ ସେ ରାକ୍ଷସ? ସମସ୍ତେ କହିବେ ହଁ ଆମେ ଶୁଣିଛୁ। କ'ଣ ନା ମୁଁ ହେଉଛି ସେଇ ରାକ୍ଷସ, କଳିଯୁଗର ରାକ୍ଷସ ହେଉଛି ମୁଁ। ଭଗବାନ ଠାକୁର କଳିଯୁଗରେ ସେଇ ମୁଁକୁ ମାରିବେ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ଭଗବାନ ଠାକୁର ଅବତାର ନେଇକି ମୁଁକୁ ମାରିବେ, ଏଇ ମୁଁଟା କେଉଁଠି? ମୁଁଟା କେଉଁଠି ଅଛି? ମୁଁ କେଉଁଠି ଅଛି? ମୁଁ କ'ଣ ଏଇ ଶରୀର? ତାହେଲେ ମୁଁ ବୋଲି ରାକ୍ଷସ ଯେଉଁଟା ସେଇଟା କେଉଁଠି ଅଛି? ତେଣୁ ମୁଁ ଯଦି ପଚାରିବି ଆପଣଙ୍କୁ ସେଇ କୋଶ୍ଚିନ୍, ଏଇ ଯେଉଁ କଥାଟା ମୁଁ କହୁଛି, ସେଇ ମୁଁଟି କିଏ? ଆପଣ ଯେଉଁ କହୁଛନ୍ତି ମୁଁ, ସେଇ ମୁଁଟି କିଏ, କେଉଁଠି ଅଛି ସିଏ? ତେଣୁ ଯଦି ସେ କଳି ନାମକ କଳି ଯୁଗର ଥିବା ମୁଁ ନାମକ ରାକ୍ଷସକୁ ଯଦି ଭଗବାନ କଳ୍କି ଅବତାରରେ ମାରିବେ, ତାହେଲେ ସେଇ ମୁଁ ରାକ୍ଷସଟି କେଉଁଠି ଅଛି? ତେଣୁ ସେ ମୁଁଟି କେଉଁଠି ରହୁଛି? ସେ ମୁଁର ସ୍ଥାନ କେଉଁଠି? ତେଣୁ ମୁଁକୁ ଜାଣିବାକୁ ପଡ଼ିବ। ଯଦି ଭଗବାନ କଳିଯୁଗର ଅବତାର ନେବେ ଏଇ ମୁଁ ରାକ୍ଷସକୁ ମାରିବା ପାଇଁ, ତାହେଲେ ମୁଁ ରାକ୍ଷସଟା କେଉଁଠି ରହୁଛି? ନିଜ ଭିତରେ ରହୁଛି ନା। ମୁଁ ରାକ୍ଷସଟା ତ ବାହାରେ କେଉଁଠି ନାହିଁ, ନିଜ ଭିତରେ ହିଁ ଅଛି। ତେଣୁ ସେଇ ମୁଁ ରାକ୍ଷସକୁ ମାରିବା ପାଇଁ କଳ୍କି କେଉଁଠି ଅବତାର ନେବେ? ତାହେଲେ ବାହାରେ ନେବେ କି ଭିତରେ ହିଁ ନେବେ ନା? ତେଣୁ ଏଇ ଜିନିଷକୁ ବି, ଏଇ ତତ୍ତ୍ୱକୁ ବି ଜାଣିବାକୁ ପଡ଼ିବ। ତେଣୁ ମହାପୁରୁଷ ଯେଉଁ ଲେଖିଛନ୍ତି କଳ୍କି ଅବତାର ନେବେ, ତା ମାନେ ନୁହଁ ଯେ କେବଳ କଳ୍କି ସ୍ଥୂଳ ରୂପରେ ଅବତାର ନେବେ। ତା ମାନେ ଏହା ବି ନୁହଁ ଯେ କଳ୍କି କେବଳ ସୂକ୍ଷ୍ମ ରୂପରେ ଅବତାର ନେବେ। ଭଗବାନ ଦୁଇ ପ୍ରକାର ଉପାୟରେ ଆସିବେ। କାରଣ ଯେତେବେଳେ ରାମକୃଷ୍ଣ ଆସିଥିଲେ, ଯେତେବେଳେ ମହାପୁରୁଷ ଆସିଥିଲେ, ସେ କ'ଣ ସୂକ୍ଷ୍ମ ରୂପରେ ଆସିଥିଲେ କି? ସୂକ୍ଷ୍ମ ରୂପରେ ବି ଆସିଥିଲେ, ସ୍ଥୂଳ ରୂପରେ ବି ଆସିଥିଲେ। ସୂକ୍ଷ୍ମ ରୂପ ବି ରହିବ, ସ୍ଥୂଳ ରୂପ ବି ରହିବ। ତେଣୁ ଏସବୁ ତତ୍ତ୍ୱର ଜିନିଷ ଆପଣ ଠିକ୍ରେ ବିଚାର କରନ୍ତୁ। ପ୍ରଥମେ ତ ବିଚାର କରନ୍ତୁ କେତେ ଧର୍ମରେ ଅଛନ୍ତି। ଠାକୁରଙ୍କର ଆବିର୍ଭାବ ହେବ, ଠାକୁର ଆସିବେ, ଧର୍ମରେ ଯଦି ନଥିବେ ବହୁତ ହାନି ହେଇଯିବ। ଆଗ ଧର୍ମରେ ରୁହନ୍ତୁ, ଠାକୁର ତ ଆପେ ଦେଖାଦେବେ, ଠାକୁର ତ ଆପେ ଆସିବେ ଯେତେବେଳେ ଆପଣ ପାଇବେ। ଆଉ ଧର୍ମରେ ନଥିବେ, ଠାକୁର ଆସିବେ ମ୍ଲେଚ୍ଛ ସଂହାର ଭିତରେ ମେ ବି କ'ଣ ଜଣା, ଆପଣ ସେ ମ୍ଲେଚ୍ଛକ ଭିତରେ ପଡ଼ିଯାଇପାରନ୍ତି, ଗଣା ହେଇଯାଇପାରନ୍ତି। ସେତିକି କଥାକୁ ଆଗ ଫାଷ୍ଟ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଠାକୁର ଯେତେବେଳେ ମୁଁ ନାମକ ରାକ୍ଷସକୁ ମାରିବା ପାଇଁ ଆସିବେ, ଏଇ ମୁଁଟା ତ ନିଜ ଭିତରେ ହିଁ ଅଛି ନା। ଏଇ ନିଜ ଭିତରେ ହିଁ ଠାକୁରଙ୍କର କଳ୍କି ଠାକୁରଙ୍କର ଆବିର୍ଭାବ ହେବ। ଆଉ ନିଜ ଭିତରେ ହେବ ମାନେ କେମିତି ହେବ? ମଣିଷ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା, ମଣିଷର ମାନସିକର ସ୍ତର ବିଭିନ୍ନ ପ୍ରକାରର ଥାଏ, ବିଭିନ୍ନ ପ୍ରକାର କଳି ଜନିତ କଳୁଷିତ ହେଇକି ତାର ପ୍ରଭାବରେ ରହିଥାଏ, ସେସବୁର ବିନାଶ ହେଇଯିବ। ଯେମିତି ଧରନ୍ତୁ, ଏବେ ଲୋକଙ୍କର ଗୋଟେ ମାନସିକତା ଧୀରେ ଧୀରେ ବଢ଼ିଲାଣି। ଏ କରୋନା ବ୍ୟାଧି ନିଅନ୍ତୁ କିମ୍ବା ଏ ଯେଉଁ କରେଣ୍ଟ ସିଚୁଏସନ୍କୁ ଦେଖିକରି ଟିକେ ଭଗବତ ପରାୟଣ ହେଲେଣି, ଭଗବତକୁ ଜାଣିବା ମାନେ ଶ୍ରଦ୍ଧା ୟା ଫିର୍ ଇଚ୍ଛା ବଢ଼ିଲାଣି। ଧୀରେ ଧୀରେ ମାନସିକ ଚେତନା ପରିବର୍ତ୍ତନ ହେଉଛି। ଲୋକ ଚାହୁଁଛନ୍ତି ସତ୍ ଆସୁ, କିଛି କରିପାରନ୍ତୁ ନ କରିପାରନ୍ତୁ ବା କିଛି କିଛି କରିବୁଛନ୍ତି, କିନ୍ତୁ ସତ୍ ଆସୁ, ସେୟା ସେମାନେ ଚାହୁଁଛନ୍ତି। ତେଣୁ ଏଇ ପ୍ରକାର ମାନସିକତାରେ ଚେଞ୍ଜେସ୍ ଆସିବ। ତେଣୁ ଏସବୁ ତଥ୍ୟ ଉପରେ, ଏସବୁ ତତ୍ତ୍ୱ ଉପରେ ବି ବିଚାର ଦିଅନ୍ତୁ। ଆଉ ଏହା ବି ଜାଣନ୍ତୁ, ଦୁଇ ପ୍ରକାର ମତ ଆସିବ। କଳ୍କି ସ୍ଥୂଳ ରୂପରେ ଆସିବେ, କଳ୍କି ସୂକ୍ଷ୍ମ ରୂପରେ ବି ଆସିବେ। ସ୍ଥୂଳ ରୂପରେ ଆସନ୍ତୁ ନ ଆସନ୍ତୁ, ସୂକ୍ଷ୍ମ ରୂପରେ ଆସିବାଟା ପରମ ଆବଶ୍ୟକ। ନହେଲେ ସଂସାରରେ ଏମିତି କେବେ ବି ବଡ଼ ଧରଣର ପରିବର୍ତ୍ତନ ବା ଚେଞ୍ଜ ଏତେ ସହଜରେ ହେଇପାରିବନି। କାରଣ କଳିରେ ରାକ୍ଷସ ଆପଣ ନିଜେ ଜାଣିଛନ୍ତି ଯେ ମୁଁ ଏଇ ମୁଁ ଅହଙ୍କାର ରୂପୀ ରାକ୍ଷସଟା ନଗଲା ଯାଏ ମଣିଷ ପରର ଭଲ ପାଇଁ କେବେ ଚାହିଁବନି, ନିଜର ସ୍ୱାର୍ଥରେ ହିଁ ସେ ସବୁବେଳେ ବୁଡ଼ି ରହିବ। ତେଣୁ ଏଇ ମୁଁ ରୂପକ ରାକ୍ଷସରେ ଯେହେତୁ ନିଜ ଭିତରେ ଅଛି, କଳ୍କି ଦେବଙ୍କର ଆବିର୍ଭାବ ନିଜ ଭିତରେ ହିଁ ହେବ। ଆଉ ସ୍ଥୂଳ ରୂପରେ ବି ହେବ, ଏମିତି ନାହିଁ ଯେ ସ୍ଥୂଳ ରୂପରେ ହେବନି, ସ୍ଥୂଳ ରୂପରେ ହେବ। କିନ୍ତୁ ସ୍ଥୂଳ ରୂପରେ ଆମେ ଯେତେ ପରିମାଣରେ ଧୋକା ଖାଇପାରିବା, ସୂକ୍ଷ୍ମ ରୂପରେ ସେତେ ତା'ର ଚାନ୍ସେସ୍ ନାହିଁ। କାହିଁକି ମୁଁ କହୁଛି, ସ୍ଥୂଳ ରୂପରେ ବହୁତ କଳ୍କି ଆସିବେ, ବହୁତ ବାବା ଆସିବେ, ବହୁତ ସାଧୁ ଆସିବେ, ବହୁତ ପରାକ୍ରମୀ ବ୍ୟକ୍ତି ଆସିବେ, ବହୁତ ସିଦ୍ଧ ଆସିବେ, ବହୁତ ରିଦ୍ଧି ସିଦ୍ଧିବାଲା ବି ଆସିବେ, ଯେଉଁମାନେ ନିଜକୁ କଳ୍କି କହିବେ। ସ୍ଥୂଳ ରୂପରେ ତ ଏହା ହେବ। ଆଉ ସେତେବେଳେ ଆପଣ ଜାଣିବେ କେମିତି? ଠାକୁର କହିଛନ୍ତି ମୋର ଗଦା ଚିହ୍ନ ଥିବ ବାମ ପାଶେ, ଦକ୍ଷିଣ ପାଶେ, ଏସବୁ ଚକ୍ର ଚିହ୍ନ ଥିବ, ବିଭିନ୍ନ ପ୍ରକାର ଠାକୁର ଚିହ୍ନ କହିଛନ୍ତି। ସେ ଚିହ୍ନ ଦେଖିବା ପାଇଁ ବି ବହୁତ ଆସିବେ। କେତେ ଜଣ ଏମିତି ବି ଆସିବେ, ଆମେ କହୁଛେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ। କେତେ ଜଣ ପଦୁରୁ ମକରନ୍ଦ ଝରିକି ବି ଦେଖିବା ବାଲା ଆସିବେ। କେତେ ଜଣ ହାତରୁ ପାଉଁଶ ବା ଆପଣ କହିପାରିବେ ଯଜ୍ଞର ଯେଉଁ ପାଉଁଶ, ସେ ବି ଝରିକି ଦେଖିବା ବାଲା ଆସିବେ। ଚମତ୍କାର ଦେଖିବା ପାଇଁ ବହୁତ ଆସିବେ। ଠାକୁର ବି ନିଜେ ଆସିଲେ ଚମତ୍କାର ଦେଖାନ୍ତି। ତେଣୁ ଲୋକ ଭ୍ରମି ହେଇଯିବେ, ଇଏ ଯିଏ ଆସିଛନ୍ତି ଇଏ ଠାକୁର ନା ନୁହଁ? ଇଏ ଯେ ନିଜକୁ କଳ୍କି କହୁଛନ୍ତି ସେ କଳ୍କି ନା ନୁହଁ? ଇଏ ଯାହାକୁ ଲୋକମାନେ କଳ୍କି କହୁଛନ୍ତି ଇଏ କଳ୍କି ନା ନୁହଁ? ବହୁତ ଭ୍ରମିଯିବେ। ଆଉ ଠାକୁର ଯେତେବେଳେ କଳ୍କି ନେଇକି ଆସ, କଳ୍କି ଅବତାର ନିଅନ୍ତୁ ନ ନିଅନ୍ତୁ ସ୍ଥୂଳ ରୂପରେ, ତାଠୁ ବହୁତ ବଡ଼ ଜିନିଷ ହେଉଛି ଆପଣଙ୍କ ନିଜ ଭିତରେ ଯଦି ଆପଣ ଠାକୁରଙ୍କୁ ସ୍ଥାନ ଦେଇପାରିଲେ କଳ୍କିଙ୍କର ଅବତାର ହେଇପାରିଲା। କାହିଁକି ନା ତତ୍ତ୍ୱର କଥା ମୁଁ କହୁଛି, ଠାକୁର ଯେତେବେଳେ ମୁଁ ଯାହାକୁ ହୋଏ ସୁଦୟ, ଜ୍ଞାନ ତା ହୃଦୟ ହୁଏ ଉଦୟ। ଠାକୁର ଯେତେବେଳେ ସୁଦୟ ହେବେ, ତେଣୁ ଠାକୁରଙ୍କର ସ୍ଥୂଳ ରୂପର ମାହାତ୍ମ୍ୟ ମହତ୍ତ୍ୱ ତ ରହିଛି, ତା ସହିତ ସୂକ୍ଷ୍ମ ରୂପରେ ଠାକୁର ହୃଦୟରେ ଆସିବା ବହୁତ ଆବଶ୍ୟକ। ନହେଲେ ମୁଁ ରୂପକ ରାକ୍ଷସ ଯିବ ନାହିଁ ଏବଂ ପରିବର୍ତ୍ତନ ହେବ ନାହିଁ। କେବଳ ଠାକୁର ଯେ ଜଣେ ଆସିଯିବେ, ସେ ତାଙ୍କର କାମ କରିକି ଚାଲିଯିବେ, ସେୟା ନୁହଁ। ଠାକୁର କ'ଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଭଗବାନ ଅବତାର ହେଲା ପରେ ତାଙ୍କର କ'ଣ ଶିକ୍ଷା ଦେଇକି ଯାଇଛନ୍ତି, କ'ଣ କରିକି ଯିବା ପାଇଁ ଚାହିଁଛନ୍ତି, ଆପଣ ସେଗୁଡ଼ା କରୁଛନ୍ତି କି? ଗୀତାରେ ବହୁତ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ଭଗବାନ କହିଛନ୍ତି, ଆପଣ ସେତିକ କରୁଛନ୍ତି କି? କରୁନାହାନ୍ତି। କେତେ ଜଣ କରୁଛନ୍ତି, କେତେ ଜଣ ନାହିଁ। ତେଣୁ ସ୍ଥୂଳରେ ତ ପ୍ରଭୁ ଆସିବେ, କିନ୍ତୁ ସୂକ୍ଷ୍ମରେ ବି ପ୍ରଭୁ ଆସିବେ। ଅନ୍ତର ଭିତରେ, ନିଜ ଭିତରେ ପ୍ରଭୁଙ୍କର ଆବିର୍ଭାବ ହେବା ପାଇଁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଧର୍ମରେ ଚାଲିବାକୁ ପଡ଼ିବ। ଧର୍ମରେ ନିଜେ ଆଗ ରହିଲେ ହିଁ ଆପଣ ଧର୍ମ ରିଲେଟେଡ଼୍ କିଛିଟା ଆଶା ଆକାଂକ୍ଷା କରିପାରିବେ। ତେଣୁ ଆଜିର ଏଇ ପବିତ୍ର ରାମନବମୀରେ ମୋ ମନରେ ଭଗବାନଙ୍କ ପ୍ରେରଣାରେ ଆସିଥିବା ଏଇ କିଛିଟା ତଥ୍ୟ ଦେବା ପାଇଁ ଚାହିଁଲି। ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇକି ଏବେ ୟୁଟ୍ୟୁବ୍ର ଏଇ ଯେଉଁ ଚ୍ୟାନେଲ୍ ଦ୍ୱାରା ଅପଲୋଡ଼ କଲି। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ରହୁଛି, ଭଲ ଭାଷାରେ ଜିଜ୍ଞାସୁ ଭାବରେ ଯଦି ଆପଣ ପ୍ରଶ୍ନ ପଚାରିବେ, ତା ଉପରେ ମୁଁ ଅଲଗା ଭିଡ଼ିଓ ବି ବନେଇବି, ପୋଷ୍ଟ ବି କରିବି। କାରଣ ଏଇ କାମକୁ ମୁଁ ଏବେ କଣ୍ଟିନ୍ୟୁ କରିବା ପାଇଁ ଭାବୁଅଛି, ସମୟର ସ୍ଥିତି ଦେଖିକି, ପରିସ୍ଥିତି ଦେଖିକି। ଆଉ ଯାହା ବି ମୋ ଦ୍ୱାରା ସମ୍ଭବ ହେଇପାରିବ, ମୋ ଜ୍ଞାନ ଦ୍ୱାରା ଯେତିକି ବି ମୁଁ ପାରିବି, ତା'ର କିଛିଟା ଆନ୍ସର୍ ଦେବି, କିଛିଟା ଜିଜ୍ଞାସାର ଯଦି ସମାଧାନ କରିହେବ କରିବି। କିନ୍ତୁ ପ୍ରଭୁ କେଉଁଠି ଅଛନ୍ତି, କେବେ ଜନ୍ମ ନେବେ, ଜନ୍ମ ନେଲେଣି ନା ନାହିଁ, ସେସବୁ ମୁଁ କହିପାରିବି ନାହିଁ। କିଛିଟା ଜିନିଷ ଯେଉଁଟା ବି ମୁଁ ଜାଣିଛି, କିନ୍ତୁ ୱେଟ୍ କରୁଛି, ସମୟ ଆସୁ, ଦେଖାଯିବ, ଜଣାଯିବ ଆପଣଙ୍କୁ। କିନ୍ତୁ ମୋର ଇନଷ୍ଟ୍ରକ୍ସନ୍ ସେୟା ରହିଲା ବା ସଜେସନ୍ ସେୟା ରହିଲା, ଠିକ୍ କୋଶ୍ଚିନ୍ ପଚାରନ୍ତୁ ନିଜକୁ। ପ୍ରଭୁ କେବେ ଆସିବେ, କ'ଣ ଆସିବେ, ଏସବୁ ଖାଲି ଗୋଟେ ନା ଗୋଟେ ହାଇଲାଇଟ୍ ହେଲା ଭଳିଆ, ଟ୍ରେଣ୍ଡ ହେଲା ଭଳିଆ ଗୋଟେ କୋଶ୍ଚିନ୍। କିନ୍ତୁ ତାଠୁ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ହେଉଛି, ପ୍ରଭୁ ଆସିବେ, ଆପଣ ରେଡ଼ି କି?
ଆପଣ ଯେବେ ରେଡ଼ି ହେଇଯିବେ, ପ୍ରଭୁ ସେବେ ଆସିଯିବେ। ଆମମାନେ ଯଦି ରେଡ଼ି ନଥିବା, ପ୍ରଭୁ ଆସିଲେ ହେବ କ'ଣ? ଆମମାନେ ହିଁ ହଇରାଣରେ ପଡ଼ିବା। ତେଣୁ ଆମମାନେ ଆମକୁ ଏତିକି ଭକ୍ତ, ଏତିକି ଯୋଗ୍ୟ, ଏତିକି ଧାର୍ମିକ, ଏତିକି ଧର୍ମରେ ଚାଲୁଥିବା, ଧର୍ମରେ ଇଚ୍ଛା ଆସ୍ଥା ରଖୁଥିବା, ସେତିକି ମଣିଷ ହିସାବରେ ନିଜକୁ ପରିବର୍ତ୍ତନ କରିଲେ ପ୍ରଭୁଙ୍କର କୃପା ହେବା ପାଇଁ ବେଶୀ ସମୟ ଲାଗିବନି କି ବେଶୀ ଡେରି ବି ହେବନି। ତେଣୁ ଏଇ ପ୍ରଶ୍ନ, ଏଇ କିଛିଟା ତଥ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚାହୁଁଥିଲି। ଆଶା କରୁଛି ଯେ କିଛିଟା ସମାଧାନ, କିଛିଟା ତଥ୍ୟ ଆପଣଙ୍କୁ ମିଳିଥିବ। ଆଉ ଯାହା ରହିଲା ସେଇଟା ଆଗାମୀ ଭିଡ଼ିଓରେ। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ।